ମାନେ ସେ ଦଶମ ପାସ୍ ହବ, ତାକୁ ଭଲ ପାଇଯିବା ଆଉ।
ଦଶମ ପାସ୍ ହେଲେ ଭଲ ପାଇବ।
ତା ବାପା ବୋଉ ସାଙ୍ଗରେ କଥାବାର୍ତ୍ତା କରିକି ମୁଁ ମୋ ବାପା ବୋଉକୁ ନେଇକି ଯିବି।
ହୁଁ।
ତାଙ୍କ ଘରେ ଚାରିଟା ଚେୟାର ପଡ଼ିବ, ପାଞ୍ଚଟା ଚେୟାର, ମୁଁ ବସିବି, ମୋ ବୋଉ ବସିବ, ମୋ ବାପା ବସିବ, ତାଙ୍କ ବୋଉ ବସିବ, ତାଙ୍କ ବାପା ବସିବ, ତାଙ୍କ ଝିଅ ବସିବ।
ହୁଁ। ହୁଁ।
ଛଅଟା ଚେୟାର, ତିନି ତିନି ଜଣ ବସିକି ଫାଇନାଲ୍ କରିବୁ।
ହୁଁ।
ମୁଁ ତମ ଝିଅକୁ ଭଲ ପାଉଛି, ଆଉ ତମର ଟଙ୍କା କେତେ ଦଉଛ ଦିଅ, ତମ ଡିମାଣ୍ଡ।
ହୁଁ। ହୁଁ।
ଭୋଜିରେ କେତେ ଟଙ୍କା ଲାଗିବ?
ହୁଁ।
ତାହେଲେ 70-80 ହଜାର।
1000 ଲୋକ ପାଇଁ ସେ ଅନୁସାରେ।
ଓ ହଜାର ଲକ୍ଷେ ଲକ୍ଷେ ତା ଲକ୍ଷେ ପରେ ଲାଗିବ।
ଓହୋ।
ଲକ୍ଷେ ଟଙ୍କା ଦବ।
ହୁଁ।
ଆଉ ଫୁଲମାଳ ପକେଇ ବାହାଘର କରିଦବା ଆଉ।
ଓହୋ, ଆଉ ଝିଅ ଶାଢ଼ୀ ପିନ୍ଧିବ ନା ନାଇଁ?
ଝିଅ ଶାଢ଼ୀ ପିନ୍ଧିବନି ବାହା ହେଲା ପରେ।
ଆଉ ବ୍ଲାଉଜ?
ଶାଢ଼ୀ ପିନ୍ଧିବ, କାଚ ବ୍ଲାଉଜ ସାୟା ସବୁ ପିନ୍ଧିବ ନା ଆଉ।
ଓହୋ, ତାପରେ?
ବ୍ଲାଉଜ ସାୟା ପିନ୍ଧିବ, ବ୍ଲାଉଜ।
ଓହୋ।
ହୁଁ।
ବ୍ଲାଉଜ ପିନ୍ଧିବ।
ତାପରେ?
ଛାୟା ପିନ୍ଧିବ।
ହଁ।
ଇଏ ଯେମିତି ପିନ୍ଧୁଛନ୍ତି ସବୁ ପିନ୍ଧିବ।
ଓହୋ।
ଶିଖେଇ ପିନ୍ଧିବ, ତାକୁ ଶିଖେଇଦେବି ଆଉ।
ହଁ ହଁ, ତମେ କେମିତି ଶିଖେଇବ?
କାଚ ପିନ୍ଧିବ, ଚୁଡ଼ି ପିନ୍ଧିବ।
ଲୁଗା ପିନ୍ଧିବା ତମେ ଶିଖେଇଦବ?
ହୁଁ, ଆଉ ବ୍ଲାଉଜ କେମିତି ପିନ୍ଧା ହବ ସବୁ ଶିଖେଇଦେବି।
ବ୍ଲାଉଜ ପିନ୍ଧା ବି ତାହେଲେ ଭଲ ଶିଖେଇବା।
ଛାୟା ପିନ୍ଧେଇଦେବି।
ଛାୟା ବି ଶିଖେଇଦବ?
ଆଉ ଚଡ଼ି ତ ପିନ୍ଧା ଆଗରୁ ଶିଖିଥିବ ଆଉ।